ବିହାର, ମହାରାଷ୍ଟ୍ର, କୋଲକାତା, ପ୍ରୟାଗରାଜ, କର୍ଣ୍ଣାଟକ ହିଜାବ ନାଟକ ଏବେ ଦେଶକୁ ବ୍ୟାପୁଛି। ତେଜୁଛି ହିଜାବ ତେଜାବ। ଆସ୍ଥା, ଅଧିକାର ଏବଂ ଆଇନକୁ ନେଇ ରାସ୍ତାରେ ହଙ୍ଗାମା। ହିଜାବ ଆମର ଅଧିକାର, କେବେ ବି ଉତାରି ଫିଙ୍ଗିବୁନି ନାରାବାଜି। କୋର୍ଟରେ ମାମଲା, ବାହାରେ ଆନ୍ଦୋଳନ। ମହାରାଷ୍ଟ୍ର ମାଲେଗାଁରେ ହିଜାବ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ସଂଖ୍ୟାଲଘୁ ମହିଳା। ଜମିୟତ ଉଲମା ଇ ହିନ୍ଦ ପକ୍ଷରୁ ଆଜି ଏକ ବିରାଟ ଶୋଭାଯାତ୍ରା କରାଯାଇଛି। କର୍ଣ୍ଣାଟକ ସରକାର ତୁରନ୍ତ ହିଜାବ ଉପରୁ ବ୍ୟାନ୍ ହଟାଇବା ପାଇଁ ଦାବି ହୋଇଛି। ଏଭଳି ଶୋଭାଯାତ୍ରା ପାଇଁ ପୋଲିସ ପକ୍ଷରୁ ଅନୁମତି ଦିଆଯାଇ ନଥିବା ବେଳେ କିଛି ଲୋକଙ୍କୁ ଗିରଫ କରାଯାଇଛି। ଏଆଇଏମ୍ଆଇଏମ୍ ବିଧାୟକ ମୁଫ୍ତି ମହମ୍ମଦ ଗିରଫ ହୋଇଛନ୍ତି। ଏଥିସହିତ ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେପଟେ ହିଜାବ ବିବାଦରେ ତୁରନ୍ତ ହସ୍ତକ୍ଷେପ ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ମାମଲାର ତ୍ୱରିତ ଶୁଣାଣି ପାଇଁ ମନା କରିଦେଇଛନ୍ତି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। ହେଲେ ମାମଲାର ଜରୁରୀ ଶୁଣାଣି କରିବାକୁ କୋର୍ଟ ମନା କରିଦେଇଛନ୍ତି। ଠିକ୍ ସମୟ ଆସିଲେ ସର୍ବୋଚ୍ଚ କୋର୍ଟ ମାମଲାରେ ହସ୍ତକ୍ଷେପ କରିବେ। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରିବା ସହିତ ଏହାକୁ ଜାତୀୟ ପ୍ରସଙ୍ଗ ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। ଗତକାଲି କର୍ଣ୍ଣାଟକ ହାଇକୋର୍ଟ ସାରା ରାଜ୍ୟରେ ସ୍କୁଲ ଖୋଲିବା ସହିତ ଶିକ୍ଷା ଆଇନ ଆଧାରରେ ସବୁ ପିଲା ସ୍କୁଲ ୟୁନିଫର୍ମ ପିନ୍ଧି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ କଲେଜକୁ ହିଜାବ ପିନ୍ଧି ନ ଆସିବାକୁ ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। Bureau report, Nandighosh TV.